ନିର୍ବାଚନର ସରଗରମ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପ୍ରତିଦ୍ୱନ୍ଦିତା ଯେତିକି ତୀବ୍ର ହେଉଛି, ନିର୍ବାଚନ ସେତିକି ସରଗରମ ହେଉଛି। 2024 ଲୋକସଭା ନିର୍ବାଚନ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦିତା ଆଜି ବହୁମୁଖୀ ହେଇଛି। ଓଡ଼ିଶାରେ ଏକ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛି ଏବଂ ସମସ୍ତଙ୍କର ନଜର ରହିଛି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି ପ୍ରତିଭା କହଁର, ଜଣେ ଡାଇନାମିକ୍, ଜଣେ ଉଚ୍ଚଶିକ୍ଷିତା ଏବଂ ଜଣେ ଲୋକପ୍ରିୟତା। କଂଗ୍ରେସ ପ୍ରତିଭା ଅନ୍ୱେଷଣରେ ଥିଲାବେଳେ ଆଜି ଖୋଜି ଖୋଜି ସେ ପ୍ରତିଭା କହଁରଙ୍କୁ ପାଇଛି ଏବଂ ପ୍ରତିଭା କହଁର କେଉଁଭଳି ପ୍ରତିଭା ନିଜର ନିର୍ବାଚନ ମଣ୍ଡଳୀରେ ପରିଲକ୍ଷିତ କରିପାରିବେ, ଆମେ ସିଧାସଳଖ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ଜାଣିବା। ମ୍ୟାଡ଼ାମ୍, ରିଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ପ୍ରତିଭା କହଁର, କନ୍ଧମାଳ ଜିଲ୍ଲାର ଫୁଲବାଣୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟିକା ପ୍ରାର୍ଥୀ। ତ ଆପଣମାନେ ଦେଖୁଛନ୍ତି କଂଗ୍ରେସ କିଭଳି ଭାବରେ ରଣହୁଙ୍କାର କରୁଛି, ତ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛି, ଯେଉଁ ଗାଁକୁ ଯାଉଛି। ତ ଆଜି ବିଜେଡ଼ି କହୁଛି ସମସ୍ତେ ବିକାଶ ହେଲେଣି ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକରେ କାହିଁ ସେଇଟା ଦେଖାଯାଉନାହିଁ। ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ଗାଁର ଡୋରକୁ ଯାଉଛୁ, ଆଜି ରାସ୍ତାଟେ ଠିକ୍ ନାହିଁ, ଆଜି ପାଣିର ବି ସୁବିଧା ନାହିଁ, ଆଜି ଘର ବି ଲୋକ ପାଇପାରିନାହାନ୍ତି, ଆଜି ଭତ୍ତା ବି ଲୋକ ପାଇପାରୁନାହାନ୍ତି, ଆଜି ରେସନ କାର୍ଡ଼ ବି ମଧ୍ୟ ଆଜି ପାଇପାରିନାହାନ୍ତି। ଗୋଟେ ପରିବାରର ଚାରିଜଣ ମଧ୍ୟ ଅଛନ୍ତି, ସେଇଠି ଜଣେ ମାତ୍ର ଚାଉଳ ପାଉଛନ୍ତି। ତାହେଲେ କିଭଳି ଭାବରେ ତୁମେ କୁଆଡ଼ୁ ଆପଣମାନେ, ମୋର ନବୀନ ପଟ୍ଟନାୟକକୁ ପ୍ରଶ୍ନ, କୁଆଡ଼ୁ ଆପଣମାନେ ବିକାଶ କରିଛନ୍ତି?
ବିକାଶ ନାଁରେ ରାଜ୍ୟରେ ବିନାଶ ହେଇଛି। ରାଜ୍ୟର ସେଭଳି କୌଣସି ଉନ୍ନତି ହୋଇପାରି ନାହିଁ। ଏହା 25 ବର୍ଷ ବିଜୁ ଜନତା ଦଳ ଶାସନର ଏକ ନଗ୍ନ ନମୁନା। ତେବେ ଆପଣ କେଉଁ ମୁଦ୍ରା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ?
ମୋର ଦାବି ଗୁଡ଼ାକ ହେଉଛି, ମୋତେ ଯଦି ଜନସାଧାରଣ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ମୁଁ ଗାଁର ଯେଉଁ ରାସ୍ତା ହଉ, ଆପଣଙ୍କର ପାଣି ସମସ୍ୟା ହଉ, ଆପଣଙ୍କର ଏ ଯେଉଁ ରେସନ, ଏ ଯେଉଁ ଚାଉଳ ପାଇପାରୁନାହାନ୍ତି, ଆଉ ଆପଣଙ୍କର ଘର ପାଇପାରୁନାହାନ୍ତି, ଯେତେ ସବୁ ମୌଳିକ ଅସୁବିଧା ଅଛି, ମୁଁ ନିଶ୍ଚିତ ଭାବରେ ଆମର ଜନସାଧାରଣଙ୍କ ଉପରେ ମୁଁ ଛିଡ଼ା ହେଇକି କାର୍ଯ୍ୟ କରିବି। ତ ଦେଖୁଛନ୍ତି ଆପଣମାନେ, ଯେତେ ସବୁ ଆମର ମୌଳିକ ଅସୁବିଧା ଯାକ ଅଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଏଥର ଲୋକମାନେ ବୁଝି ସାରିଲେଣି। ଦୀର୍ଘ 25 ବର୍ଷ ଧରି ବିଜେଡ଼ି ସରକାରକୁ ଭୋଟ ଦେଉଥିଲେ, କିନ୍ତୁ ସମସ୍ତଙ୍କର ମନ ଗୋଟେ ପରିବର୍ତ୍ତନ ହେଇଛି। 25 ବର୍ଷ ଭୋଟ ଦେଲା ପରେ, ସରକାର କଲା ପରେ ବି ଆଜି ଲୋକ ତଳିତଳାନ୍ତ ହୋଇ ପଡ଼ିଛନ୍ତି, ଜନସାଧାରଣ ପୁରା ତଳିତଳାନ୍ତ ହୋଇ ପଡ଼ିଛନ୍ତି। କୌଣସି ଗୋଟେ ଗାଁରେ ଉନ୍ନତି ଆଜି ଯାଏଁ ଘଟିନି। ଆପଣମାନେ ଦେଖୁଥିବେ ପାଣିର, ଯେମିତି ନବୀନ ପଟ୍ଟନାୟକ କହୁଥିଲେ 2024 ସୁଦ୍ଧା ମହାନଦୀ ପାଣି ଡୋର୍ ଟୁ ଡୋର୍ ଯିବ।
ଠିକ୍ ଅଛି। ଆପଣ ହେଉଛନ୍ତି ଜନଜାତି ସମ୍ପ୍ରଦାୟର ଏବଂ ଏ କନ୍ଧମାଳ ସଂସ୍କୃତି, କନ୍ଧମାଳ ପରମ୍ପରା ଏବଂ କନ୍ଧମାଳର ଐତିହ୍ୟ ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ଏ କନ୍ଧମାଳର ବିକାଶ ପାଇଁ ଆପଣ ଭବିଷ୍ୟତରେ ନିର୍ବାଚିତ ହେଲେ କ'ଣ କରିବେ, କୁହନ୍ତୁ।
ଯେଉଁ ଆମର ମେନ୍ ହେଲା ଏ ଯେଉଁ ମା ମାନେ ମାଆମାନଙ୍କ ପାଇଁ, ଖାସ୍ କରି ମାଆମାନଙ୍କ ପାଇଁ ମୋର ଯେଉଁ ବିଜେଡ଼ି ସରକାର କହୁଛନ୍ତି, ମୁଁ ଗ୍ରୁପ୍ ଦେଲା ପରେ ସୁଧ ମୂଳ ମୁଁ ଛାଡ଼ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଛାଡ଼ ହେଉନାହିଁ। ମୋର ମେନ୍ ମାଆମାନଙ୍କ ପାଇଁ ଏଇଟା ମେନ୍ ଫୋକସ୍ ରହିବ। ତ ବାପାମାନଙ୍କ ପାଇଁ ସମସ୍ତେ ଆମର ସବୁ ଜାଣିଛନ୍ତି ଆପଣମାନେ, କନ୍ଧମାଳ ଗୋଟେ ଗରିବ ଜିଲ୍ଲା ବୋଲି ଆପଣମାନେ ଜାଣିଛନ୍ତି, ସବୁ ଚାଷ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଚାଷୀ ବାପା ମାଆମାନଙ୍କୁ 2000 ଟଙ୍କା ଆମେ ସହାୟତା ଦେବୁ। ଆଉ ଆପଣମାନେ ସେମିତି ଯୁବକମାନଙ୍କ ପାଇଁ ଆପଣମାନେ ଦେଖୁଥିବେ, ଗାଁ ଗଳିମାନଙ୍କରେ ଗ୍ରାଜୁଏସନ୍, ପିଜି ପାଠ ପଢ଼ିକି, +2 ପାଠ ପଢ଼ିକି କୌଣସି ଚାକିରି ପାଇପାରୁନାହାନ୍ତି। ମାନେ ସେମାନଙ୍କ ପାଇଁ ବି ଆମର ନ୍ୟାୟ ଅଛି। ମୁଁ ତାଙ୍କ ପାଇଁ ବି ମୁଁ ତାଙ୍କ ଆଗରେ ମୁଁ ଛିଡ଼ା ହେବା ପାଇଁ ମୁଁ ଆଜି ଆଗେଇଛି। ପ୍ରତ୍ୟେକ ପରିବାରକୁ ଯୁବକ ବା ଯୁବତୀକୁ ଜଣକୁ ଚାକିରି ଦିଆହେବ। ସବୁ ବଳକା ଭାଇ ଭଉଣୀମାନେ ସେମାନେ ବି ଏଥର 2000 ଲେଖା ଭତ୍ତା ପାଇବେ। ଆଉ ଆପଣମାନେ ଦେଖୁଥିବେ ସେମିତି କରେଣ୍ଟ ବିଲ୍, ଆପଣମାନେ ଦେଖୁଥିବେ କରେଣ୍ଟ ଯେଉଁ ଗୋଟେ ଦୁଇଟା ବଲ୍ବ ଜଳାଇଥିବେ ମା, ଗାଁ ଗହଳିରେ ଫ୍ରିଜ୍ ନଥିବ, ଟିଭି ନଥିବ, ମାନେ ହୁ ହୁ ହେଇ କରେଣ୍ଟ ବିଲ୍ ମାନେ ବିଲ୍ ଉଠୁଛି। ସେଇଟା ବି ଆମର ମୁଦ୍ଦା ରହୁଛି। ଆମର 5 ବର୍ଷରେ କୌଣସି ମା ମାନେ କରେଣ୍ଟ ବିଲ୍ ବାନ୍ଧିବେ ନାହିଁ। ତ କୃଷି ଋଣ କରୁଛନ୍ତି, ଏ କୃଷି ଋଣ ମଧ୍ୟ ଆପଣମାନେ କୌଣସି ବାନ୍ଧିବେ ନାହିଁ। ତ ଗ୍ୟାସ୍ ଏବେ ଆପଣଙ୍କର 1200 ଥିଲା, ବିଜେପି ସରକାର।